ନବରାତ୍ରିରେ କୁମାରୀ କନ୍ୟାଙ୍କୁ ପୂଜା କରି ତାଙ୍କର ଆଶୀର୍ବାଦ ନେଲେ ଜୀବନରେ ସୁଖ ଶାନ୍ତି ଆସିବା ନେଇ ଆମ ପରମ୍ପରା ତଥା ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ଏହି ପରମ୍ପରାକୁ ପୁରାତନ କାଳରୁ ପାଳନ କରି ଆସୁଥିବା ବେଳେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ଦେବୀଙ୍କ ପୀଠରେ କୁମାରୀ କନ୍ୟା ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶାରଦୀୟ ନବରାତ୍ରିରେ ନବମୀ ତିଥିରେ ମାଙ୍କ ସମ୍ମୁଖରେ ଦୀପ ଜାଳି ମାନସିକଧାରୀମାନେ ନିଜ ନିଜର ମାନସିକ କରିଥିବା ବେଳେ ଏହି ତିଥିରେ 21 ଜଣ କୁନି କୁନି କନ୍ୟାଙ୍କୁ ଅତି ଶ୍ରଦ୍ଧାର ସହ ପୂଜା କରି ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ଭଳି ଦୃଶ୍ୟ ଅତି ମନୋଲୋଭା ହୋଇଛି। ମଝି ଘରିଆଣୀଙ୍କ ମୁଖ୍ୟ ପୂଜାରୀ ଚନ୍ଦ୍ର ପୂଜାରୀଙ୍କ ଅନୁସାରେ ଏହି ପୂଜା ଅନୁଯାୟୀ କୁମାରୀ କନ୍ୟାଙ୍କୁ ଦେବୀ ଭାବରେ ପୂଜା କରାଯାଇ ତାଙ୍କର ଆଶୀର୍ବାଦ ନେଇଥାନ୍ତି ମାନସିକଧାରୀ ଭକ୍ତ। ଏହି ଅବସରରେ ଏହି କୁମାରୀ କନ୍ୟାଙ୍କୁ ଗୋଡ଼ରେ ଅଳତା, ମୁଣ୍ଡରେ ସିନ୍ଦୁର ଚନ୍ଦନ ସହିତ ତାଙ୍କ ମନ ମୁତାବକ ବ୍ୟଞ୍ଜନ ସହ ଫଳମୂଳ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦେଇଥାନ୍ତି।
ସେମିତି ମୁଁ ପ୍ରତିବର୍ଷ କରୁଛି। ବିଧି ଏବଂ ଧାର୍ମିକ ଚିନ୍ତାଧାରା ଅନୁସାରେ କନ୍ୟାରତ୍ନ ପୂଜନ କରିବା ଅର୍ଥ ଦେବୀ ଦୁର୍ଗାଙ୍କୁ ପ୍ରସନ୍ନ କରି ତାଙ୍କର ଆଶୀର୍ବାଦ ଲାଭ କରିବା ସହିତ ସମାନ ହୋଇଥାଏ। ତେଣୁ କନ୍ୟା ପୂଜନ କରିବା ଦ୍ୱାରା ମନରେ ଶାନ୍ତି, ଶରୀରରେ ସାମର୍ଥ୍ୟ ଓ ଆସ୍ଥାରେ ପ୍ରତୀକ ହୋଇଥାଏ, ଯାହାଦ୍ୱାରା ଭକ୍ତମାନେ ଦେବୀ ଦୁର୍ଗାଙ୍କର କୃପା ଲାଭ କରିଥାନ୍ତି। ନୀତିଶାସ୍ତ୍ର ଅନୁସାରେ କନ୍ୟାରତ୍ନ ମାନେ ଦେବୀ ଦୁର୍ଗାଙ୍କର ଜୀବନ୍ତ ସ୍ୱରୂପ ହୋଇଥାନ୍ତି। ତେଣୁ କନ୍ୟାରତ୍ନ ଓ ରକ୍ଷା ଓ ସୁରକ୍ଷା ଦ୍ୱାରା ମା ଦୁର୍ଗା ଆମମାନଙ୍କର ଉପରେ ପ୍ରସନ୍ନ ହୋଇ ଆଶୀର୍ବାଦ କରିଥାନ୍ତି। ତା ଲାଗି ଆମେ ଦୁର୍ଗା ମାତା ଦୁର୍ଗାଙ୍କର ପୂଜା ଏ କନ୍ୟା ରୂପରେ କରୁଛନ୍ତି।
ଖାଇସାରିବା ପରେ କୁମାରୀ କନ୍ୟାଙ୍କ ହାତ ଓ ପାଟି ଧୋଇଦେବା ସହ ଗାମୁଛାରେ ପୋଛି ଦେଇଥାନ୍ତି ଏବଂ ଶେଷରେ କୁମାରୀ କନ୍ୟାଙ୍କୁ ଆଳତି କରାଯାଇ ମୁଣ୍ଡିଆ ମାରି ଆଶୀର୍ବାଦ ନିଆଯାଏ। ଏଭଳି ସଂସ୍କୃତି ଓ ପରମ୍ପରା ଆମ ସମାଜରେ ମହିଳାଙ୍କ ସମ୍ମାନ ଦେବା ସହ କନ୍ୟା ଓ ମହିଳା ସର୍ବଦା ସମାଜରେ ପୂଜ୍ୟ ବୋଲି ପ୍ରତିପାଦିତ ହେଉଥିବା ଭଳି ଏକ ବାର୍ତ୍ତା ଅଟେ।
ନୀତିକାନ୍ତି କହିବାକୁ ଗଲେ ଆମର ସନାତନ ଧର୍ମର ଯେଉଁଟାକି ନବରାତ୍ରି କରନ୍ତି, ଯେଉଁଟାକି ବର୍ଷକୁ ଦୁଇଥର ପଡ଼େ, ଯେଉଁଟା ଦଶହରା ମାସରେ ମଧ୍ୟ ଆମେ ଏଇଟା ପାଳନ କରୁ। ତା ସହିତ ଆମର ଚୈତ୍ର ମାସରେ ଯେଉଁଟାକି ବାସନ୍ତୀ ନବରାତ୍ରି ମଧ୍ୟ ଆମର ଏଠି ନବରାତ୍ରିରେ ଯେଉଁ ଅଖଣ୍ଡ ଦୀପ ଦିଅନ୍ତି ସମସ୍ତେ। ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ଆମର ଏଠି ପ୍ରଜଳନ କରନ୍ତି ସବୁ ଭକ୍ତମାନେ ଆସିକି। ଆଉ ଶେଷ ଦିନ ଆଜି ନବମୀ ପୂଜାରେ ଆମର ଏଇ ଯେଉଁ କନ୍ୟା ପୂଜା ଆମର ଏଠି ଅନୁଷ୍ଠିତ କରାଯାଏ, ଯେଉଁଟାକି ବହୁତ ଭକ୍ତ ଆସିକି ଏଠି ସେ ତାର ଆନନ୍ଦ ନେଇଛନ୍ତି। ମାନେ ଏଠି ଚଳନ୍ତି ଭଗବାନ କୁହାଯାଏ, ଯେଉଁଟାକି ଛୋଟ ଛୋଟ ଛୁଆଙ୍କୁ ନେଇକି ଆମେ ଏ ପୂଜା ଅର୍ଚ୍ଚନା କରୁ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।